ନକ୍ସଲ ନେଇଯାଇଥିବା ବିସ୍ଫୋରକ ସାମଗ୍ରୀ ଖୋଜିବା ପାଇଁ ଚାଲିଛି ବଡ଼ ଅପରେସନ। ପଡ଼ୋଶୀ ରାଜ୍ୟରେ ମଧ୍ୟ ସହଯୋଗ ଲୋଡ଼ାଯାଇଛି। ବିସ୍ଫୋରକ ନ ମିଳିବା ପର୍ଯ୍ୟନ୍ତ ଏହି ଅପରେସନ ଜାରି ରହିବ। କିଛି ସାମଗ୍ରୀ ଗତକାଲି ଉଦ୍ଧାର କରାଯାଇଥିବା ବେଳେ ଆହୁରି ଅନେକ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ସଶସ୍ତ୍ର ମାଓବାଦୀଙ୍କ ଦ୍ୱାରା ବିସ୍ଫୋରକ ଗାଡ଼ି ଲୁଟ୍ ହେବାର 3 ଦିନ ପରେ ସରଣ୍ଡା ଜଙ୍ଗଲରେ ଗତକାଲି କିଛି ଲୁଟ୍ର ବିସ୍ଫୋରକ ସାମଗ୍ରୀର ସନ୍ଧାନ ମିଳିଥିଲା। ତଲ୍ଲିପୋଷି ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଯବାନମାନେ ଲୁଟ୍ ହୋଇଥିବା ବିସ୍ଫୋରକ ସାମଗ୍ରୀର ସନ୍ଧାନ ପାଇଥିଲେ। ଯବାନମାନଙ୍କୁ ଦେଖିବା ମାତ୍ରେ ଜଙ୍ଗଲରେ ଲୁଚିଥିବା ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲେ। 1 ଘଣ୍ଟା ଧରି ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଦର୍ଶକ ବନ୍ଧୁ, ତାର ଆପଣ ଦେଖୁଛନ୍ତି ଯେ ପୋଲିସ ବା କେମିତି ସିଆରପିଏଫ୍ କଥା କୁହନ୍ତୁ, ପୁରା ଟିମ୍ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। କିଛି ମିଳିସାରିଛି ବିସ୍ଫୋରକ ସାମଗ୍ରୀ। ଯେଉଁ ଅବଶିଷ୍ଟ ବିସ୍ଫୋରକ ସାମଗ୍ରୀ ମିଳିନି, ହୁଏତ ନକ୍ସଲମାନେ ଏହାକୁ କୌଣସି କାଣ୍ଡରେ ଏହାକୁ ମଧ୍ୟ ନିୟୋଜନ କରିପାରନ୍ତି, କାରଣ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି। କାରଣ 3 ଦିନ ହେଲା ପୋଲିସର ନିଦ ହଜେଇଛନ୍ତି, ସୁରକ୍ଷାକର୍ମୀଙ୍କର ନିଦ ହଜେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହାର ଭିତରେ ବଡ଼ ଅପରେସନ୍ ଚାଲିଛି, କାରଣ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ କଥା ଅନୌପଚାରିକ ଭାବେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଉଥିଲେ, ଯେପର୍ଯ୍ୟନ୍ତ ସୁଦ୍ଧା ମିଳିନି ସେ ପର୍ଯ୍ୟନ୍ତ ପୁରା ଏ ଅପରେସନକୁ ଆହୁରି ଜୋରଦାର କରାଯିବ।
ସରଡା ଜଙ୍ଗଲର ଆରପଟେ ଓଡ଼ିଶାରେ ରହିଛି କେବଲାଙ୍ଗ ଥାନା, ଯେଉଁଠାରେ ବାଙ୍କ ପଥର ଖଣିରୁ ଗତ ମଙ୍ଗଳବାର ଚୋରି ହେଇଥିଲା ବିପୁଳ ମାତ୍ରାରେ ବିସ୍ଫୋରକ। ଏବଂ ସରଣ୍ଡା ଜଙ୍ଗଲ ଏପଟେ ରହିଛି ପଶ୍ଚିମ ସିଂଭୂମ ଜିଲ୍ଲାର ଜରାଇକେଲା ଥାନା। ଇଏ ହେଉଛି ଝାଡ଼ଖଣ୍ଡ ରାଜ୍ୟର ଜରାଇକେଲା ଥାନା, ଯେଉଁଟା ଚାଇବାସା ଏସ୍ପିଙ୍କ ଅଣ୍ଡରରେ ରହିଥାଏ। ଏବଂ ଏଇ ଜରାଇକେଲା ଥାନାର ଗୋଟିଏ ଅଞ୍ଚଳ ହେଉଛି ତିର୍ଲିପଶି, ଯେଉଁଠାରେ ଗତକାଲି ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଘନାଘନ ଗୁଳି ବିନିମୟ ଚାଲିଥିଲା ଏବଂ ଯେଉଁ ମାଓବାଦୀମାନେ ଛତ୍ରଭଙ୍ଗ କରିଥିଲେ, ସେଠୁ ଦୌଡ଼ି ପଳାଇଥିଲେ, କିନ୍ତୁ ରହିଯାଇଥିଲା ତାଙ୍କର ଯେଉଁ ସାମଗ୍ରୀ, ଆସବାବପତ୍ର, ତ ତା ସହିତ କିଛି ମାତ୍ରାରେ ବିସ୍ଫୋରକ। ଇଏ ହେଉଛି ସିଧାସଳଖ ଚିତ୍ର ଗ୍ରାଉଣ୍ଡ ଜିରୋରୁ। କନକ ନ୍ୟୁଜ୍ ଦିନ ତମାମ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ସେଇ ସରଣ୍ଡା ଜଙ୍ଗଲ, ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂଭୂମରୁ କେମିତି ଅପରେସନ୍ ଚାଲିଛି, କେମିତି ମାଓ ଦମନ ନୀତି ଏଠି ଅପରେଟ୍ ହେଉଛି। ଆମେ ଲୋକଙ୍କଠୁ ବି ପଚାରି ବୁଝୁଥିଲୁ କି କେମିତି ଅପରେସନ୍ ରହିଥିଲା, କ'ଣ ରହିଥିଲା ଏ ଲୋକଙ୍କର ପ୍ରତିକ୍ରିୟା ଏ ଅଞ୍ଚଳରେ। ସେ କହୁଥିଲେ କି ଯେଉଁ ତିର୍ଲିପଶି ବିଶେଷ କରି ଅଞ୍ଚଳ ରହିଛି, ସେଟା ବହୁତ ବିପଦଜନକ ଅଞ୍ଚଳ। ଘଞ୍ଚ ଜଙ୍ଗଲ ମଧ୍ୟରେ ସେ ତିର୍ଲିପଶି ରହିଛି ଏବଂ ସେଠୁ ଯିବାକୁ ମଧ୍ୟ ଆମକୁ ବାରଣ କରିଥିଲେ। ଶେଷରେ ଆମେ ଏଇ ଜରାଇକେଲା ଥାନାକୁ ଆସିଥିଲୁ। ଥାନାରେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଅଫିସର ଅଛନ୍ତି, କିନ୍ତୁ ଏ ବିଷୟରେ, ବିଶେଷ କରି ଏଇ ସମ୍ବନ୍ଧରେ କହିବା ପାଇଁ ରୋକଠୋକ ମନା କରିଦେଇଥିଲେ। ହେଲେ ଆମେ ବାହାର ଚିତ୍ର ଆପଣଙ୍କୁ ଦେଖାଉଛୁ କେମିତି ବଙ୍କର ମାନେ ରହିଛି। ଯେହେତୁ ଏଟା ସରଣ୍ଡା ଜଙ୍ଗଲ, ମାଓ ପ୍ରବଳ ଅଞ୍ଚଳ, ଏଇ ବଙ୍କର ମାଧ୍ୟମରେ ସେମାନେ ଅପରେସନ୍ କରିଥାନ୍ତି। ସିଆରପିଏଫ୍ କମାଣ୍ଡାଣ୍ଟ ହୁଅନ୍ତୁ, ଡିଭିଏଫ୍ ଟିମ୍ ହୁଅନ୍ତୁ କି ଏସ୍ଓଜି ଯବାନ ମାନେ ହୁଅନ୍ତୁ, ଏଇ ବଙ୍କର ମାଧ୍ୟମରେ ସେମାନେ ଜଙ୍ଗଲ ଭିତରେ ପ୍ରବେଶ କରିଥାନ୍ତି କି ଯେଉଁ ରାସ୍ତାରେ ସିକ୍ୟୁରିଟି ରିଜନ୍ ପାଇଁ ଯବାନମାନେ ଏଇ ଭିତରେ ଯାଆନ୍ତି, ଯେମିତି ତାଙ୍କୁ କିଛି କ୍ଷୟକ୍ଷତି ନ ଘଟୁ। ଇତିମଧ୍ୟରେ ଯେତେ ପର୍ଯ୍ୟନ୍ତ ସେ ବିସ୍ଫୋରକ ସାମଗ୍ରୀ ଝାଡ଼ଖଣ୍ଡ ଓଡ଼ିଶା ଫୋର୍ସ ସମୁଦାୟ ଯଦି ଜବତ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଅପରେସନ୍ ଜାରି ରହିବ ବୋଲି ସୂଚନା ମିଳିଛି। ପଶ୍ଚିମ ସିଂଭୂମ ଝାଡ଼ଖଣ୍ଡ ରାଜ୍ୟରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।